ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଓଡ଼ିଶା ଲାଇଭଲିହୁଡ଼ ମିଶନ୍ସ ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ୍ ଉପରେ 12ଟି ପଦବୀ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 12ଟି ପଦବୀ ପାଇବେ ଟୋଟାଲ୍ ଉପରେ। ଏଥିରେ ଯେଉଁ ସବୁ ପୋଷ୍ଟ ଗୁଡ଼ିକ ରହୁଛି, GPLF ଅର୍ଥାତ୍ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ଯେଉଁ ଗୋପାଳପୁର ତାଙ୍କର ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଗୋପାଳପୁର ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ତରଫରୁ MIS assistant ପାଇଁ ଗୋଟିଏ ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ନେତାଜୀ GPLF, ତା ପାଇଁ ବି MIS ଆସିଷ୍ଟାଣ୍ଟରେ ଗୋଟିଏ ପୋଷ୍ଟ, ଆକାଉଣ୍ଟାଣ୍ଟରେ ଗୋଟିଏ ପୋଷ୍ଟ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଦିହଗାଁव GPLF ପାଇଁ ରହୁଛି MIS assistant ପାଇଁ ଗୋଟିଏ, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ। ନେକ୍ସଟ ରହୁଛି ବଡ଼ଗଠ GPLF, ତା ପାଇଁ MIS assistant ପାଇଁ ଗୋଟିଏ, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ଏବଂ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ। ଟୋଟାଲ ଉପରେ GPLF ଯେଉଁ ରହୁଛି, ଚାରୋଟି GPLF ରହୁଛି। ପ୍ରତି GPLFରେ କେତୋଟି ପୋଷ୍ଟ ରହୁଛି? ତିନୋଟି ପଦବୀ ରହୁଛି। ଟୋଟାଲ ଚାରୋଟି, ଟୋଟାଲ ଉପରେ 12ଟି ପଦବୀ ଟୋଟାଲ ଉପରେ ପାଇବେ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଇଲିଜିବୁଲ୍ ହେବେ, କେଉଁମାନେ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବେ, ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ନୟାଗଡ଼ ଡିଷ୍ଟ୍ରିକ୍ଟ ରହିବ। ଜବ୍ ଲୋକେସନ୍ ଆପ୍ଲାଏ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲାଏ ଲାଷ୍ଟ ଡେଟ୍ 10/9/2020 ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଯଦି ଆପଣ ଗୋପାଳପୁର GPLF ପାଇଁ ଇଲିଜିବୁଲ୍ ହେଉଛନ୍ତି ବା ଆପ୍ଲାଏ କରୁଛନ୍ତି, ତ ତାର ଲାଷ୍ଟ ଡେଟ୍ ରହୁଛି 6/9/2020। ଲାଷ୍ଟ ଡେଟ୍ ରହୁଛି କେବଳ ଗୋପାଳପୁର GPLF ପାଇଁ। ଆଉ ତିନୋଟି GPLF ରହିଲା, ତା ପାଇଁ ଲାଷ୍ଟ ଡେଟ୍ ହେଉଛି 10/9/2020। ନେକ୍ସଟ ଦେଖିବା ଆମେ MIS ଆସିଷ୍ଟାଣ୍ଟରେ କ୍ୱାଲିଫିକେସନ୍ କ'ଣ ରହୁଛି। MIS assistant ପାଇଁ କ୍ୱାଲିଫିକେସନ୍ ହେଉଛି graduate in any discipline, graduation କରିଥିବେ ଯେକୌଣସି ଡିସିପ୍ଲିନରେ, ତା ସହିତ PGDC କିମ୍ବା DCA course କରିଥିବେ ଏବଂ ଫିଲ୍ଡ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଏଜ୍ ଲିମିଟ୍ ରହିବ ମ୍ୟାକ୍ସିମମ୍ 30 ବର୍ଷ, ଆପଣଙ୍କର ବୟସଟା 30 ବର୍ଷରୁ ଅଧିକ ହେଉନଥିବ। ନେକ୍ସଟ ହେଉଛି ସାଲାରୀ। MIS assistant ପାଇଁ 10,000 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ଦେଖିବା ଆମେ ଆକାଉଣ୍ଟାଣ୍ଟ ପୋଷ୍ଟ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ କରିଥିବେ, କମର୍ସରେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ନଲେଜ ନିହାତି ଭାବରେ ଜାଣିଥିବା ଦରକାର ଏବଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ ଫିଲ୍ଡ ୱାର୍କରେ। ବୟସୀମା ରହିବ ମ୍ୟାକ୍ସିମମ୍ 30 ଇୟର୍ସ, ଅର୍ଥାତ୍ ଆପଣଙ୍କ ବୟସ 30ରୁ ଅଧିକ ହେଉନଥିବ। ସାଲାରୀ ରହିବ 12,000 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ରହିବ ପ୍ରୋଗ୍ରାମ ମ୍ୟାନେଜର, ଯାହାକି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କିମ୍ବା MBA କରିଥିବେ ଇନ୍ ଏନି ଡିସିପ୍ଲିନରେ, ତା ସହିତ PGDCA କିମ୍ବା DCA କରିଥିବେ, ତା ସହିତ ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ହେଉଛି ଏଜ୍ ଲିମିଟ୍ ହେଉଛି ମ୍ୟାକ୍ସିମମ୍ 40 ଇୟର୍ସ, ଆପଣଙ୍କର ବୟସଟା 40ରୁ ଅଧିକ ହେଉନଥିବ। ଦରମା ରହିବ 20,000 ଟଙ୍କା ପର ମନ୍ଥର ସାଲାରୀ। ଫାର୍ଷ୍ଟ ନୋଟିଫିକେସନଟି ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ www.odishajobalert.net visit କରିପାରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, application form link ଏବଂ ପ୍ରତ୍ୟେକ GPL ପାଇଁ ତାର PDFର ଲିଙ୍କ୍ ମଧ୍ୟ ପାଇପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ନହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ www.odishajobalert.net, visit କରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।